ନାଗରିକତା ଆଇନକୁ ବିଜେଡି ସମର୍ଥନ କରିବାକୁ ଯଥାର୍ଥ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଯେହେତୁ ସିଏଏ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ତେଣୁ ଏହାକୁ ସମର୍ଥନ କଲେ ଭୁଲ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଯୁକ୍ତି ଦର୍ଶାଇଛନ୍ତି। ଦେଶର ହିତ ପାଇଁ ବିଲ୍ ଅଣାଯାଇଛି। ଅତୀତରେ କଂଗ୍ରେସ ସରକାର କରିଥିବା ଭୁଲର ସୁଧାର ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଆସନ୍ତାକାଲି କେତେକ ମୁସଲିମ ସଂଗଠନ ପକ୍ଷରୁ ସିଏଏକୁ ବିଜେଡି ସମର୍ଥନ ଦେଇଥିବାରୁ ତାର ପ୍ରତିବାଦରେ ଏକ ରାଲି ବାହାର କରି ସତ୍ୟନଗର ମସଜିଦଠାରୁ ଏ ରାଲି ବାହାରିବ। ହାତରେ କଳା ରିବନ ବାନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ରାଲି କରାଯିବ ବୋଲି ମଞ୍ଚେଶ୍ୱର ମସଜିଦର ଇମାମ ମୁଫ୍ତି ଜମାଲ କାସମି କହିଛନ୍ତି। ତେବେ ଏହି ରାଲିକୁ କଂଗ୍ରେସ ସମର୍ଥନ କରୁଛି।
ବିଜେଡିକୁ ପଚାରନ୍ତୁ, କୌଣସି ରାଜ୍ୟ ସରକାର ମମତା ବାନାର୍ଜୀ ମନା କରିଥିଲେ, ସେ ତ ଗୃହମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଏଇଟା ତାଙ୍କର ଅଧିକାର ନାହିଁ, ମନା କରିପାରିବେନି। ସାରା ରାଜ୍ୟରେ ସାରା ଦେଶରେ ଏଇଟା ଲାଗୁ ହେଇପାରିବ। ଏଇଟା ସେ ତ ଭାରତରୁ ବାହାରୁ ନୁହନ୍ତି, ସୁତରାଂ ସେ ଯାହା କହିଦେବେ ସେଇଟା କ'ଣ କାହାର ମନମାନରେ ଚାଲିବ କି ଶାସନ? ମନା କେମିତି କରିବେ? ଦେଶ ପାଇଁ ଗୋଟେ ଆଇନ ହେଇଛି, ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିଛି ଏବଂ ନାଗରିକତା ହେଉଛି କେନ୍ଦ୍ର ସରକାରଙ୍କର ବିଷୟ। ରାଜ୍ୟ ସରକାର କ'ଣ ରାଜ୍ୟ ସରକାର ଚାହିଁ ଯାହାକି ନାଗରିକତା ଦେଇପାରିବେ ନା ନେଇପାରିବେ?
जिस तरह लोकसभा और राज्यसभा में सीएबी के नाम से जो बिल पास किया गया है, और ये बिल जो है ये हमारे पुरखों ने जो बनाया हुआ संविधान को जो कायम किया था, उसमें से जो पॉइंट नंबर यानी आर्टिकल 14 के कानून के ख़िलाफ़ है। और हमने जो कल तय किया है, जो रैली निकालेंगे, उस रैली में हमारे बिरादर वतन सारे, यानी ये मसला चूँकि संविधान के जब ख़िलाफ़ है बात, तो फिर इसमें मुसलमान कोई बात नहीं है। जो बात है यानी हमारे उड़ीसा वासी, हिंदुस्तानी वासियों की बात है।
ସାରା ଇଣ୍ଡିଆରେ ଗୋଟେ ଜାତି ପ୍ରଥା କରିବା ଉଚିତ ନଥିଲା। ନିଜେ ଶାହା ବିକେଳରେ କହିଲେଣି ନାଇଁ ଆମେଣ୍ଡମେଣ୍ଟ କରିବୁ, ଆମେ ପରିବର୍ତ୍ତନ କରିବୁ। କଲିକତା ଜଳୁଛି, ଦିଲ୍ଲୀ ଜଳୁଛି, ହଁ, ଆମେ କରିବୁ, ଠିକ୍ କଥା। ଏଠି ସର୍ବଧର୍ମ ସମାନ, କଂଗ୍ରେସର ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ବୁଦ୍ଧିଷ୍ଟ ଆମେ ସବୁ ସମାନ।